କୋଦଳା ଆମ ପୋଲିସ ସମିତି କୋଦଳା ଆନୁକୂଲ୍ୟରେ କୋଦଳା ଥାନା ସମ୍ମୁଖ ତହସିଲ ପଡ଼ିଆଠାରେ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ ଦିବାରାତ୍ର ଭଲିବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚାରିଟି ଟିମ୍କୁ ନେଇ ଆୟୋଜିତ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟରେ ସାଇକୃପା ଡିଜେ ଟିମ୍ ବିଜୟୀ ହୋଇଥିବା ବେଳେ ଦଣ୍ଡିଶ୍ୱର ଟିମ୍ ରନର୍ସ ଅପ୍ ହୋଇଛି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟିକା ଲତିକା ପ୍ରଧାନ ସମେତ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, ତହସିଲଦାର ସସ୍ମିତା ଶତପଥୀ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ପ୍ରମୁଖ ଯୋଗଦେବା ପରେ ସ୍ୱର୍ଣ୍ଣମୟୀ ହାଇସ୍କୁଲର ଏନ୍ସିସି ଛାତ୍ରମାନେ ପ୍ୟାରେଡ୍ କରି ଖେଳ ନିକଟରେ ପହଞ୍ଚିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉଭୟ ଟିମ୍ ନିକଟକୁ ଯାଇ ସମସ୍ତ ଖେଳାଳିଙ୍କ ସହିତ କରମର୍ଦ୍ଦନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଶେଷରେ ଉଭୟ ଟିମ୍କୁ ମାନପତ୍ର ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଥାନା ଅଧିକାରୀ ଉମାକାନ୍ତ ସାହୁ ଏଠାରେ କାର୍ଯ୍ୟ ଆରମ୍ଭ କରିବା ପରେ ଥାନାର ସୌନ୍ଦର୍ଯ୍ୟକରଣ ସମେତ ଏହିପରି ଅନ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଯୋଗଦେଇଥିବା ଅତିଥି ସମେତ ଯୁବ ଓ ଖେଳପ୍ରେମୀ ପ୍ରଶଂସା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ଅତିଥି ପରିଚୟ ପ୍ରଦାନ ଖାରିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତୁଳସୀରାମ ମେହେର କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସ୍ୱର୍ଣ୍ଣମୟୀ ହାଇସ୍କୁଲର ଶିକ୍ଷୟିତ୍ରୀ ଇପ୍ସିତା ମିଶ୍ର। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକର ଉପାଧ୍ୟକ୍ଷ ସୁଧାକର ପ୍ରଧାନ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଏନ୍ଏସି କାଉନସିଲର ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ରାଜମିଡ଼ିଆ।